ପ୍ରିୟା ଉପରେ ଆକ୍ରମଣ କଲା ପରେ ତମେ ନିଜେ ରାସ୍ତା ଉପରକୁ ଓହ୍ଲେଇକି ଆମରଣ ଅନଶନ କରିଥିଲ, ଆଉ ସେ ଫେରିବା ପରେ ବି ତାକୁ ଭବ୍ୟ ସ୍ୱାଗତ ବି କରିଥିଲ। ଆଉ ଏବେ ଯଦି ଏ ନିମନ୍ତ୍ରଣକୁ ତାର ତମେ ଆକ୍ସେପ୍ଟ କରିନବ, ସାରା ରାଜ୍ୟ ପାଇଁ ଗୋଟେ ଏଇଟା ଶକ୍ତ ବାର୍ତ୍ତା ହବ।
ସାର୍, ପ୍ଲିଜ୍, ଆପଣ ମୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମୁଁ ଯିବାର ଫରରେ ଜମା ବି ନାହିଁ। ମୁଁ ଯାଇପାରିବିନି ସାର୍।
ଦେଖନ୍ତୁ ଭବାନୀ ଦେବୀ, ମୋତେ ଯାହା ଆପଣଙ୍କୁ କହିବାର ଥିଲା ମୁଁ କହିଦେଲି। ଆଉ ମୁଁ ଯେତେବେଳେ ପ୍ରିୟାକୁ କଥା ଦେଇସାରିଛି, ତମର ଯେତେ ଆପତ୍ତି ଥିଲେ ବି ତମେ ସେଠିକି ଯିବାକୁ ବାଧ୍ୟ।
ଲାଗୁଛି ବାବା ବୋଧେ ଆମକୁ କିଛି ଗୋଟେ କହିବାକୁ ଚାହୁଁଛନ୍ତି।
ପ୍ରିୟା, ମୁଁ ଏବେ ଜାଣିପାରୁଛି ବାବା ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ବାବା ଏଇ ଯେଉଁ ପିଲାମାନଙ୍କର ଭଲ ହେବା ବିଷୟରେ ଜାଣି ବହୁତ ଖୁସି ହେଉଛନ୍ତି, ସେଇ ବିଷୟରେ କହିବାକୁ ଚାହୁଁଛନ୍ତି ନା ବାବା?
ଅଂଶୁ, ଜେଜେ ଯେଉଁ ଗୋଟେ କାଗଜରେ ଜେଜେମାଙ୍କ ନାଁ ଲେଖିଥିଲେ, ସେ କାଗଜଟା କେଉଁଠି ଅଛି? ଟିକେ ଗଲ, ସେ କାଗଜଟା ନେଇକି ଆସିବ।
ନମସ୍କାର ପ୍ରିୟା ମ୍ୟାଡ଼ାମ୍।
ନମସ୍କାର। କ'ଣ ହେଇଛି ଆପଣମାନଙ୍କର? ମୋ ପାଖରେ କିଛି କାମ ଅଛି କି?
ଆପଣଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଆସିଛୁ ମ୍ୟାଡ଼ାମ୍। ଆମେ ଚାହୁଁଛୁ ଏ ବର୍ଷ ଦୋଳ ପୂର୍ଣ୍ଣିମାରେ ଆପଣ ଆମ ସହିତ ରହି ଦୋଳ ପୂର୍ଣ୍ଣିମା ପାଳନ କରିବେ।
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଏଇ କିଛି ଦିନ ତଳେ ହିଁ ମାମାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଏବେ ପର୍ଯ୍ୟନ୍ତ ମାମା ସମ୍ପୂର୍ଣ୍ଣ ଭାବରେ ଭଲ ବି ହେଇନାହାନ୍ତି। ତେଣୁ ଏଇ ବର୍ଷଟା ମାମା କୌଣସି ବି ପର୍ବରେ ଏତେ ଅଧିକ ସମୟ ଦେଇପାରିବେନି।
ହଁ, ଆକ୍ଚୁଆଲି ଡକ୍ଟର କହିଛନ୍ତି ମାମାକୁ ଟିକେ ପ୍ରପର୍ ରେଷ୍ଟ ଦରକାର ଏବେ, ତ ମାମା ଏବେ ଯାଇପାରିବେନି।
ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ପ୍ରିୟାଙ୍କର ରିକଭରିଟା ଟିକେ ଜଲ୍ଦି ହେଇଯିବ ଯେମିତି। ତାପରେ ଆପଣମାନଙ୍କୁ ଆସି ନିମନ୍ତ୍ରଣ ଦେବା ଦରକାର ନାହିଁ। ପ୍ରିୟା ମନ ଇଚ୍ଛା ହେଇ ସବୁ ଜାଗାରେ ଯୋଗଦାନ କରିବେ।
ଆମେ ପ୍ରିୟା ମ୍ୟାଡ଼ାମଙ୍କୁ କୌଣସି କାମ କରିବା କଥା କହୁନୁ। ପର୍ବ ପାଳନ କରିବା ସମୟରେ ସେ କେବଳ ଆମ ସହିତ ଉପସ୍ଥିତ ରହିବେ।
ଆଚ୍ଛା, ହଉ ଠିକ୍ ଅଛି।
କିନ୍ତୁ ପ୍ରିୟା,
ଆପଣ ଜମା ବି ଚିନ୍ତା କରନ୍ତୁନି ଗୁରୁଦେବ, ମୁଁ ପୁରାପୁରି ଭଲ ହେଇଗଲିଣି, ଠିକ୍ ଅଛି, କିଛି ଆଉ ଅସୁବିଧା ହେଉନି। ତା ଛଡ଼ା ଏ ଦୋଳ ପୂର୍ଣ୍ଣମୀ ଉତ୍ସବରେ ମୁଁ ମୋ ନିଜ ଇଚ୍ଛାରେ ଯୋଗ ଦେବାକୁ ଚାହୁଁଛି। ଆପଣ ନିଜେ ହିଁ କୁହନ୍ତୁ, ଦୋଳ ବିମାନରେ ବିରାଜିତ ହୋଇଥିବା ରାଧାକୃଷ୍ଣଙ୍କୁ ଦେଖି ଜୀବନରେ ଆଗକୁ ବଢ଼ିବା ଅପେକ୍ଷା ଆଉ ବଡ଼ ଖୁସିର କଥା କ'ଣ ହେଇପାରେ? ମୁଁ ଦୋଳ ପୂର୍ଣ୍ଣମୀକୁ ଯାଇ ସେଠି ଠାକୁରଙ୍କ ଆଶୀର୍ବାଦ ଆଣିଲେ ମୋ ଉପରକୁ ଆଉ ଏତେଟା ବିପଦ ବି ଆସିବନି। ଏବେ ଆପଣ କ'ଣ କହୁଛନ୍ତି, ମୁଁ ସେଠିକି ଯାଇପାରିବି ତ? ଆପଣମାନେ ସମସ୍ତେ ଏବେ ଖୁସି ହେଇଗଲେ ତ? ଏବେ ଆପଣମାନେ ଯାଇକି ଦୋଳ ପୂର୍ଣ୍ଣମୀ ପାଇଁ ଯାହା ବି ଆୟୋଜନ କରିବାର ଅଛି ସେସବୁ ଆୟୋଜନ କରିବା ଆରମ୍ଭ କରନ୍ତୁ। ଆମେ ଯେତେବେଳେ ଯେଉଁ ବି କାମ କରିବାକୁ ଯାଉଛୁ, ସେତେବେଳେ ଆପଣ ଆମ କାମରେ କିଛି ନା କିଛି ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଥର ମୁଁ ଆପଣଙ୍କୁ ଏମିତି କିଛି ବି କରିବା ପାଇଁ ଦେବିନି, କାରଣ ଏ ବର୍ଷର ଦୋଳ ପୂର୍ଣ୍ଣମୀରେ ମୁଁ ଆପଣଙ୍କୁ ସବୁ ସମୟରେ ନିଜ ପାଖେ ପାଖେ ରଖିବି। ଦୂରରେ ରହିଲେ ତ ଆପଣ ଆମ ବିରୁଦ୍ଧରେ ନିଶ୍ଚୟ କିଛି ଗୋଟେ ପ୍ଲାନିଂ କରିବେ। ଏ ବର୍ଷର ଦୋଳ ପୂର୍ଣ୍ଣମୀ କାମରେ ଆପଣଙ୍କୁ ବି କିଛିଟା କାମର ଦାୟିତ୍ୱ ଦିଆଯିବ, ଯାହାଦ୍ୱାରା ମୋ ଆଖି ସବୁବେଳେ ଆପଣଙ୍କ ଉପରେ ହିଁ ରହିପାରିବ। ଆଜି ସନ୍ଧ୍ୟାରେ ଆମ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ହୋଲି ଉତ୍ସବ ପାଇଁ ଗୋଟେ ମିଟିଂ ହେବ। ଏଥିରେ କିନ୍ତୁ କୌଣସି ରାଜନୀତି ହେବନି। ଦଳ, କ୍ଷମତା କିମ୍ବା ପଦପଦବୀ ନିର୍ବିଶେଷରେ ବିରୋଧୀ ଦଳର ନେତାମାନଙ୍କୁ ବି ଏ ମିଟିଂକୁ ନିମନ୍ତ୍ରଣ କରାଯିବା ଉଚିତ। ମୁଁ ଚାହୁଁଛି ଏ ପର୍ବଟା ଆମେ ସମସ୍ତେ ମିଶିକି ପାଳନ କରିବା। କ'ଣ କହୁଛନ୍ତି ଆପଣମାନେ, ମୋ କଥାରେ ରାଜି ତ?
ଆଜ୍ଞା, ଆମେ ଆପଣଙ୍କ କଥାରେ ସହମତ ମ୍ୟାଡ଼ାମ୍।
ବିରୋଧୀ ଦଳ ନେତାମାନଙ୍କୁ ବି ନିମନ୍ତ୍ରଣ ଦିଆଯିବ କ'ଣ ପାଇଁ? ପ୍ରିୟା ଏବେ କ'ଣ କରିବାକୁ ଚାହୁଁଛି? ତା ମୁଣ୍ଡରେ କ'ଣ ଚାଲିଛି?
ଆପଣମାନେ ଏବେ ଆସିପାରନ୍ତି। ଆମେ ଯେଉଁ ହିସାବରେ ସବୁ ପ୍ଲାନିଂ କଲେ, ତାରି ଅନୁସାରେ ଆପଣମାନେ ବନ୍ଦୋବସ୍ତ କରିଦିଅନ୍ତୁ। ବାକି ଆଜି ସନ୍ଧ୍ୟାବେଳକୁ ମିଟିଂରେ ଦେଖାହେବ।
ଓକେ ମ୍ୟାଡ଼ାମ୍, ନମସ୍କାର।
ପ୍ରିୟା ପାହାଡ଼ ସିଂ ମୋତେ କାହିଁ ଫୋନ୍ କରୁଛି? ହ୍ୟାଲୋ।
ନମସ୍କାର ଦଣ୍ଡପାଣି ବାବୁ, କେମିତି ଅଛନ୍ତି ଆପଣ?
ମୁଁ ତ ଭଲ ଅଛି, ହେଲେ ତମେ କେବେ ମୋ ଭଲ ମନ୍ଦ ବୁଝିବା ପାଇଁ ତ ଫୋନ୍ କରିନଥିଲ। ଯେଉଁଥିପାଇଁ ଫୋନ୍ କରିଛ, ଅସଲ କଥାଟା କୁହ।
ଆପଣଙ୍କ ଅନୁମାନଟା ଏକଦମ ପରଫେକ୍ଟ। ମୁଁ ଆପଣଙ୍କ ବିଷୟରେ ଜାଣିବା ପାଇଁ ଫୋନ୍ କରିନଥିଲି, ଆପଣଙ୍କୁ ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଫୋନ୍ କରିଛି।
କି ରିକ୍ୱେଷ୍ଟ?
ମାମା, ହଠାତ୍ ଏମିତି ଏଇସବୁ ଭିତରେ ସେ ଦଣ୍ଡପାଣିକୁ କାହିଁକି ଇନଭଲ୍ଭ କରୁଛନ୍ତି?
ପ୍ରିୟା କେବେ ବି କୌଣସି ଭୁଲ ନିଷ୍ପତ୍ତି ନେବେନି। ସିଏ ସବୁ କାମ ଭାବି ଚିନ୍ତି କରନ୍ତି। ଦଣ୍ଡପାଣି ବାବୁଙ୍କ ସହ ଏ ବିଷୟରେ କଥା ହେବା ପଛରେ ବି ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ମୁଁ ବି ତ କଥାଟା ବୁଝିପାରୁନି ବଂଶ, ସାର୍ ବେଟର ମାମା ହିଁ କହିପାରିବେ।
ହଉ, ଠିକ୍ ଅଛି।
ଧନ୍ୟବାଦ ଆଜ୍ଞା, ଏବେ ମୁଁ ଫୋନ୍ ରଖୁଛି। କ'ଣ ହେଲା ମାମା, ସେ ଦଣ୍ଡପାଣି ବାବୁ ତମ କଥାରେ ରାଜି ହେଲେ ନା ନାହିଁ? ଆଜି ସନ୍ଧ୍ୟାବେଳେ ମୁଁ ଯେଉଁ ମିଟିଂ ରଖିଛି, ସେଠିକି ସେ ତାଙ୍କ ଦଳର ମେମ୍ବରମାନଙ୍କୁ ନେଇକି ଆସିବା ପାଇଁ ମୋତେ ହଁ କହିଲେ।
ପ୍ରିୟା, ଏସବୁ କ'ଣ ପାଇଁ କରୁଛ? ମାନେ ୟା ପଛର ପ୍ରକୃତ ଉଦ୍ଦେଶ୍ୟଟା କ'ଣ?
ନାଇଁ ସାର୍, ଆପଣ ଯାହା କହୁଛନ୍ତି ମୁଁ ସେଟା କରିପାରିବିନି। ଆପଣ ମୋତେ କାହିଁ ବାଧ୍ୟ କରୁଛନ୍ତି କହିଲେ? ମୋର ସେଠିକି ଯିବାକୁ ଜମା ବି ଇଚ୍ଛା ନାହିଁ, ମୁଁ ଯାଇପାରିବିନି। ଆଉ ଗୋଟେ କଥା ସାର୍, ଆପଣ ସେ ପ୍ରିୟା କଥା ରାଜି କ'ଣ ପାଇଁ ହେଉଥିଲେ?
ଭବାନୀ ଦେବୀ, ମୁଁ ଜାଣିଛି ତମେ ପ୍ରିୟାର ମୁହଁ ଦେଖିବାକୁ ଚାହୁଁନ, କିନ୍ତୁ ମନେ ରଖ, ରାଜନୀତିରେ ଇଚ୍ଛା ଅପେକ୍ଷା ଆବଶ୍ୟକତାଟା ବଡ଼ ହେଇଥାଏ। ଆରେ ସିଏ ଆମକୁ ନିଜେ ଅନୁରୋଧ କରିଛି, ମାନେ ଏଇଟା ଆମ ପାଇଁ ଗୋଟେ ବଡ଼ ସୁଯୋଗ। ଦେଖ, ପ୍ରିୟା ଉପରେ ଆକ୍ରମଣ କଲା ପରେ ତମେ ନିଜେ ରାସ୍ତା ଉପରକୁ ଓହ୍ଲେଇକି ଆମରଣ ଅନଶନ କରିଥିଲ, ଆଉ ସେ ଫେରିବା ପରେ ବି ତାକୁ ଭବ୍ୟ ସ୍ୱାଗତ ବି କରିଥିଲ। ଆଉ ଏବେ ଯଦି ଏ ନିମନ୍ତ୍ରଣକୁ ତାର ତମେ ଆକ୍ସେପ୍ଟ କରିନେବ, ସାରା ରାଜ୍ୟ ପାଇଁ ଗୋଟେ ଏଇଟା ଶକ୍ତ ବାର୍ତ୍ତା ହେବ।
ସାର୍, ପ୍ଲିଜ୍, ଆପଣ ମୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମୁଁ ଯିବାର ଫରରେ ଜମା ବି ନାହିଁ, ମୁଁ ଯାଇପାରିବିନି ସାର୍।
ଦେଖନ୍ତୁ ଭବାନୀ ଦେବୀ, ମୋତେ ଯାହା ଆପଣଙ୍କୁ କହିବାର ଥିଲା ମୁଁ କହିଦେଲି। ଆଉ ମୁଁ ଯେତେବେଳେ ପ୍ରିୟାକୁ କଥା ଦେଇସାରିଛି, ତମର ଯେତେ ଆପତ୍ତି ଥିଲେ ବି ତମେ ସେଠିକି ଯିବାକୁ ବାଧ୍ୟ। କେବଳ ତମେ ନୁହଁ, ମୁଁ ବି ସେ ମିଟିଂକି ଯିବି। ରଖୁଛି।
ଯେଉଁ କାମ କରିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ, ସେ କାମ କରିବା ପାଇଁ ମୋତେ କାହିଁକି ସେ ବାଧ୍ୟ କରୁଛନ୍ତି କେଜାଣି?